ହାଏ ନାନୀ, କିସଟା କରୁଛ?
ପିଠା କରୁଛି।
ପିଠା।
ପିଠା।
କି ପିଠା?
ଦେଖୁଛୁ ତ କେମିତି ଫୁଲିକିନା ଉଠିଛି ତେଲରେ, ଦେଖ।
ପଗଡାଲୁ ପିଠା। ପିଠା ଚାଲିଛି। ସକାଳେ କଲୁ ଆମେ ରୋଜ କେକ୍। ତାପରେ ରୋଜ କେକ୍ ମୁଁ କରିଦେଲି, ହେଲେ ପଗଡ଼ାଲୁ ପିଠା ମୋତେ ଜଣା ନାହିଁ। ସେଥିପାଇଁ ନାନୀକୁ ଡାକିଛି, ଟିକେ ଆସି କରିଦିଅ ବୋଲି। କରିଦେଲେ, ଛାଣିଛନ୍ତି। ସନ୍ଧ୍ୟା ହେଲାଣି।
ଯିବେ ତାଙ୍କେ।
ତାଙ୍କେ ଯିବେ। ତା ଆଗରୁ ଗୋଟେ କଥା ପଚାରିବି, କହିବ?
ହଁ, କହିବି।
ତ ସତ କଥା କହିବ। ଆଜି 2025 ମସିହାର 30 ତାରିଖ।
ଲାଷ୍ଟ।
ଲାଷ୍ଟ ଦିନ।
ବର୍ଷ ଶେଷ।
କାଲି ଗୋଟେ ଦିନ ଅଛି, 31 ତାରିଖ, 2025 ମସିହା ସରିଯିବ।
ରାତି ପାଇଲେ ତ ଗଲା ଆଉ।
ରାତି ପାଇଲେ। ତ କୁହ, ତମର ଜୀବନରେ 2025 ମସିହା କେମିତି ଗଲା?
ଦୁଃଖ ସୁଖ, ଅଭାବ ଅନଟନ ସବୁ ଚାଲିଥିଲା। ତାହିଁରୁ ପ୍ରଭୁ ମୋତେ ଉଦ୍ଧାର କଲେ। 26 ମସିହା ଦେଖିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ରୋଗ ଜ୍ୱର ହେଲେ ମଧ୍ୟ
ତ 2025 ମସିହା ବାଏ ବାଏ, 2026 ମସିହା ହାଏ ହାଏ। କୁହ କାଇ ନାନୀ?
25 ମସିହା
ବାଏ ବାଏ।
ଆଉ
26 ମସିହା ହାଏ ହାଏ। Welcome କରୁଛୁ 26 ମସିହାକୁ।
ପ୍ରଭୁ ସୁସ୍ଥ ସବଳ ରଖିକିରି ଆମକୁ 26 ମସିହା ଦେଖାଇବା ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇ ରହିପାରେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ରୋଗ ଜ୍ୱର କାଇଲା କଷ୍ଟ ଦୂର କର, ପ୍ରଭୁ ନିଶ୍ଚୟ କରିବେ। ଆଉ 26 ମସିହା ବର୍ଷ ସାରା ବି ଆମକୁ ସେମିତି
ସୁସ୍ଥତା ଦେବେ, ସମସ୍ୟାରୁ ବଞ୍ଚେଇବେ। ଆମର କିନ୍ତୁ 2025 ମସିହା ଅଧା ଥିଲା ଦୁଃଖ, ଅଧା ଥିଲା ସୁଖ, ଅଧା ଥିଲା ଅଭାବ। ଏମିତି ନାହିଁ ଯେ ଅଭାବର ଅନାଟନ।
ପୁରା ଅଭାବ ତ ନାହିଁ।
ତ ଆମ ଜୀବନରେ ଗୋଟେ ବଡ଼ ବିପଦ ଆସିଥିଲା 2025 ମସିହାରେ ମୋର ପରିବାରରେ।
ଚଳୁଥିଲୁ।
ଆଉ ଏତେ ବଡ଼ ଦୁର୍ଘଟଣା ବିପଦ ଠାରୁ ପ୍ରଭୁ ଆମମାନଙ୍କୁ ସୁରକ୍ଷାରେ ରଖିଛନ୍ତି। ବିଶେଷ କରି ୟାଙ୍କ ଭାଇର କ'ଣ ହେଇଥିଲା ଆଉ?
ଆକ୍ସିଡେଣ୍ଟ।
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସ୍କୁଟି।
ମୋ ପୁଅର ବି ଆକ୍ସିଡେଣ୍ଟ।
ଆଉ ସେ ଆକ୍ସିଡେଣ୍ଟରେ କେବେ ଫେବୃଆରୀରେ ହେଇଥିଲା ନି କି? 2025 ଫେବୃଆରୀ ମାସରେ ଆଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଆହୁରି ଦୁଇଟା ହାତ ହାତ ଭାଙ୍ଗି ଯାଇଥିଲା।
ମୋ ପୁଅର ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା।
କିନ୍ତୁ ଏଡ଼େ ବଡ଼ ଦୁର୍ଘଟଣାରୁ ପ୍ରଭୁ ତାଙ୍କୁ ସୁରକ୍ଷାରେ ରଖିକିରି, ଜୀବିତ ଅବସ୍ଥାରେ ରଖିକି ତାଙ୍କୁ ଆଜି ଯାଏଁ ସୁସ୍ଥ ସବଳରେ ରଖିଛନ୍ତି। ଆଉ ଆଜି ତାଙ୍କ ଦୟାରୁ ତାଙ୍କେ ସୁସ୍ଥରେ ଅଛନ୍ତି।
ପ୍ରଭୁଙ୍କୁ ଧନ୍ୟବାଦ ହଉ।
ଆଉ ସେମିତି ଚାଲିଛି।
ଆସନ୍ତା ବର୍ଷ ମଧ୍ୟ
ଦୁଃଖ କିମ୍ବା ସୁଖ, ସମସ୍ତ ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ କର?
ଧନ୍ୟବାଦ।
ଧନ୍ୟବାଦ କର। ତମେ ଏବେ କୁହ, 2025 ମସିହା ତମର ଜୀବନରେ କେମିତି ଗଲା?
2025 ହଉ କି ଜନ୍ମଠୁ ହଉ ମଧ୍ୟ, ଯେତେ ଦୁଃଖ ହେଲେ ବି ନିଜେ ଖୁସି ହେଲେ ଖୁସି ଏକା।
ଆଉ?
ଆଉ ଗଲା, ପ୍ରଭୁ ସେମିତି ଆଶୀର୍ବାଦ କରି ରଖିଲେ। ଆମର ସୁବିଧା ରେ ମଧ୍ୟ ପ୍ରଭୁ ଆଶୀର୍ବାଦ କଲେ। ଯେତେ ଅସୁବିଧା ହେଲେ ମଧ୍ୟ ସମାନ ଟାଇମରେ ସବୁ କିଛି ପ୍ରଭୁ ଯୋଗାଇ ଦଉଥିଲେ।
ଯୋଗାଇଲେ।
ଆସନ୍ତା ବର୍ଷରେ ମଧ୍ୟ ପ୍ରଭୁ ଆମ ସଙ୍ଗେ ସଙ୍ଗେ ରୁହନ୍ତୁ, ଆମକୁ ସେହିପରି ଆଶୀର୍ବାଦରେ ରଖନ୍ତୁ।
ପ୍ରଭୁ ସେହିପରି ଆମ ସଙ୍ଗେ ସଙ୍ଗେ ରୁହନ୍ତୁ।
ସକଳ ଦୁଃଖ କଷ୍ଟ ରୋଗ ବ୍ୟଥାରୁ ଆମକୁ ଉଦ୍ଧାର କରନ୍ତୁ।
କରନ୍ତୁ।
ସେତିକି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ।
ଆହୁରି ତାଙ୍କର ଠାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସର୍ବଦା ସନ୍ତାନ କରି ରଖିବେ।
ସେମାନଙ୍କୁ ସବୁବେଳେ ପ୍ରଭୁ ସଦା ସର୍ବଦା ନିଜର ରଖିବେ। ତାଙ୍କରି କରୁଣାମୟ ଡେଣା ତଳେ ଆବୋରି ରଖିବେ।
ରଖିବେ। ଆଉ ଆମର ଭାରତ ଦେଶ ମଧ୍ୟ ଆସନ୍ତା ବର୍ଷ ସୁରକ୍ଷିତ ରହୁ।
ଆସନ୍ତା ସମୟ ମାନଙ୍କରେ ସୁରକ୍ଷିତ ରହୁ।
ସମସ୍ତେ
ବର୍ଷ ଟୁ ବର୍ଷ, ବର୍ଷ ଟୁ ବର୍ଷ, ପ୍ରତ୍ୟେକ ବର୍ଷ ଜନ୍ମଠୁ ମରଣ ପର୍ଯ୍ୟନ୍ତ ଆମକୁ ସବୁବେଳେ ସୁରକ୍ଷିତ ଭାବରେ ପ୍ରଭୁ
ୟୁଟ୍ୟୁବରେ ଛାଡ଼ିବୁ ହେଲା, ତୋର ଚ୍ୟାନେଲରେ ଛାଡ଼ ନାହିଁ।
ରଖନ୍ତୁ।
ରଖନ୍ତୁ। ହିନ୍ଦୁ ଭାଇ ହେଉ କି ଖ୍ରୀଷ୍ଟିଆନ ଭାଇ ହେଉ କି ଯାହା ବୋଲେ ନିଜ ଯୋଉ ଧର୍ମର ଭାଇ ମଧ୍ୟ ହେଲେ ମଧ୍ୟ ସମସ୍ତଙ୍କୁ ପ୍ରଭୁ
ଖ୍ରୀଷ୍ଟିଆନ ହଉ,
ତମ ଚଢେଇ ମାନେ।
ଆମକୁ କୁଶଳରେ ରଖନ୍ତୁ, ସେତିକି ଆମର ପ୍ରାର୍ଥନା।
ପ୍ରାର୍ଥନା। ଆହୁରି ଏବେ ଯୋଉ ହିନ୍ଦୁ ଖ୍ରୀଷ୍ଟିଆନ ସବୁ ଚାଲିଛି, ସେମିତି ଭେଦଭାବ ନ ରହୁ ଭାରତରେ ଆମର। ଆଉ ଆମେ ସବୁ
ଏକ ମାର ପିଲା ହେଇ ସମସ୍ତେ ମିଳିମିଶି ରହିବା।
ଆମେ ସବୁ ଭାରତବାସୀ, ଆମେ ନିଜ ଭାରତୀୟ ବୋଲି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଗର୍ବିତ ମନେ ଭାବୁଛୁ। ତ ସେମିତି କେବେ କରନ୍ତୁ ନାହିଁ। ଆମେ ସବୁ ମିଳିମିଶି ରହିବା ପାଇଁ ଚାହୁଁଛୁ। ଖ୍ରୀଷ୍ଟିଆନ ହିନ୍ଦୁ ବୋଲିକି କେବେ ଆମ ଭାରତରେ ଦଙ୍ଗା ନ ହଉ କି ଭେଦଭାବ ନ ହଉ। ଖ୍ରୀଷ୍ଟିଆନ ମାନେ ବି ଭାରତୀୟ, ହିନ୍ଦୁମାନେ ବି ଭାରତୀୟ, ଆମେ ସବୁ ଏକ ଆଉ ମିଳିମିଶି ରହିବା। ଆଉ ସମସ୍ତଙ୍କର ଧର୍ମରେ ସବୁ ଖୁସିରେ ରହିବା। ନାନୀ କହ, ଆରେ କହ।
କହିବି ଅଧିକା କିଛି ଜାଣିଛି।
ଆମେ ଖୁସିରେ 2025କୁ ବିଦାୟ ଦେବୁ, ଆହୁରି ଖୁସିରେ
ଦୁଇ ହଜାର
ଗ୍ରହଣ କରିବୁ।
26କୁ ସ୍ୱାଗତ କରିବୁ, ଗ୍ରହଣ କରିବୁ।
26କୁ ଗ୍ରହଣ କରିବୁ।
ଯାହା ହବ ପ୍ରଭୁଙ୍କର ଇଚ୍ଛାରେ ହବ।
ଇଚ୍ଛାରେ ହେବ।
ଆମେ ସବୁବେଳେ ଆମର ଭାରତ ପାଇଁ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ କୁଶଳ ମଙ୍ଗଳରେ ରହିବେ। ଆଉ ସେମିତି ଚାଲିବ, ଦେଖିବା, ଦେଖାଯାଉ ଆଗକୁ କ'ଣ ହଉଛି।
ସେତିକି କହି ଆମେ
ବାଏ ବାଏ, ଟାଟା। 2025 ମସିହା ବାଏ କର, ବାଏ କର।
Bye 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 bye.